ତିନୋଟି ସିଟିଂ ମଧ୍ୟରୁ ଇତିମଧ୍ୟରେ ଗୋଟିଏ ସିଟିଂରେ ପରୀକ୍ଷା ଶେଷ ହୋଇସାରିଛି ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ଲାଇନ୍ରେ ରହିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ତା ପୂର୍ବରୁ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ମୁଁ ରହିଛି ବୁଢ଼ାରାଜା ଅଞ୍ଚଳର ଏକ ପରୀକ୍ଷା କେନ୍ଦ୍ରରେ। ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ଭିତରକୁ ଯାଉଛନ୍ତି ଏବଂ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠି ପର୍ଯ୍ୟନ୍ତ ଯେଉଁ ଲମ୍ବା ଲାଇନ୍ ରହିଛି, ରାସ୍ତା ପର୍ଯ୍ୟନ୍ତ ରହିଛି ଏବଂ କ୍ରମାନ୍ୱୟରେ ଜଣେ ପରେ ଜଣେ ଛଡ଼ାଯାଉଛି କିଛି ଏବଂ ଭିତରକୁ ଗଲାବେଳକୁ ସେମାନଙ୍କୁ ସାନିଟାଇଜ୍ କରାହେଉଛି।
ଆଡ଼ମିଟ୍ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି ଆଉ ସାନିଟାଇଜର, ମାସ୍କ।
ସାନିଟାଇଜର।
ଆଜ୍ଞା।
କେମିତି ପ୍ରସ୍ତୁତି କେମିତି ହେଇଛି ପରୀକ୍ଷା ପାଇଁ?
ପ୍ରସ୍ତୁତି ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି।
ଠିକ୍।
ଓକେ, ହଲ୍ ଭିତରକୁ ପଶିବା ପୂର୍ବରୁ ଯେଉଁ ସାନିଟାଇଜେସନ୍ ବ୍ୟବସ୍ଥା କରାଯାଇଛି, ସେମାନେ ହ୍ୟାଣ୍ଡ ସାନିଟାଇଜରରେ ହାତକୁ ସାନିଟାଇଜ୍ କରୁଛନ୍ତି ଏବଂ ତାପରେ ଯେଉଁ ଅଛି ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଏବଂ ସେମାନଙ୍କୁ ତାପମାତ୍ରା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାପରେ ସେମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ଇଏ ଦେଖୁଛନ୍ତି ଆପଣ, ସିଧାସଳଖ ଦୃଶ୍ୟ ହେଉଛି ବୁଢ଼ାରାଜା ଅଞ୍ଚଳର ଏକ ପରୀକ୍ଷା କେନ୍ଦ୍ର ଦୃଶ୍ୟ, ଯେଉଁଠିକି ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି।
ଆଡ଼ମିଟ୍ କାର୍ଡ଼ ଆଉ ID book. ତ ଏବେ ଯିବା ପାଇଁ ବାହାରୁଛି।
ହଁ, 2 ଘଣ୍ଟାର ପରୀକ୍ଷା ଅଛି, ବର୍ତ୍ତମାନ ପ୍ରବେଶ କରୁଛ। ଏଥର ଯେହେତୁ ଟିକେ ଅଧିକ ଗ୍ୟାପ୍ ରହିବ ସୋସିଆଲ ଡିଷ୍ଟାନ୍ସିଂ ପାଇଁ, କରୋନା ପାଇଁ, ଭାବୁଛୁ କି ଆଉ ଟିକେ କମ୍ଫର୍ଟେବୁଲ୍ ଲାଗିବ ପରୀକ୍ଷା ଦେବା ପାଇଁ?
ହଁ, ସିଓର। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପରୀକ୍ଷା ଦେବାକୁ ଯାଉଛୁ।
ହଁ।
ତ ଏବେ
ତ ସାଙ୍ଗରେ କିଛି ନିଜେ ନେଇକି ଆସିଛ, ପ୍ରିଭେଣ୍ଟିଭ୍ କିଛି ସାନିଟାଇଜର ନିଜର?
ହଁ, ନିଜର ସାନିଟାଇଜର।
ଆପଣ ଦେଖନ୍ତୁ, ଇଏ ଶୃଙ୍ଖଳା ଭିତରେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏଠି ଥର୍ମାଲ ସ୍କ୍ରିନିଂ କରାଯାଉଛି, ସେମାନଙ୍କର ତାପମାତ୍ରା ମଧ୍ୟ ମାପ କରାଯାଉଛି ଯେଉଁମାନେ ଯାଉଛନ୍ତି। ଏବଂ ତାପରେ ଆଉ ଗୋଟେ ଥାର୍ଡ଼ ଷ୍ଟେଜ୍ରେ ସେଠି ମଧ୍ୟ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଚେକିଂ କରାଯାଉଛି। କିଛି ଅବଜେକ୍ସନେବୁଲ୍ ମେଟେରିଆଲ୍ କିଛି ସାଙ୍ଗରେ ନେଇକି ଯାଉଛନ୍ତି କ'ଣ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାହା ବ୍ୟାଗ୍ ନେଇଛନ୍ତି, ଆପଣ ଦେଖୁଛନ୍ତି, ବ୍ୟାଗ୍କୁ ମଧ୍ୟ ବାରଣ କରାଯାଉଛି ବ୍ୟାଗ୍କୁ ବାହାରେ ରଖିକି ଭିତରକୁ ଯିବା ପାଇଁ ଏବଂ ତାପରେ ସେମାନେ ଭିତରକୁ ଏଣ୍ଟ୍ରି କରିବେ। ଏବଂ ଇଏ ହେଉଛି ତ ସୁରକ୍ଷା ବ୍ୟବସ୍ଥା ବା ସେମାନଙ୍କୁ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ କୋଭିଡ଼ କଟକଣା ପାଇଁ ଯାହା ଯାହା ସବୁ ରହିଛି, ନିୟମ ରହିଛି, ତାକୁ ମାନିକି ଯେଉଁମାନେ ରହିଛନ୍ତି, ପରୀକ୍ଷାକୁ ଅର୍ଗାନାଇଜ୍ କରୁଛନ୍ତି ଏଇ ସେଣ୍ଟରରେ, ସେମାନେ ମଧ୍ୟ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତା ରକ୍ଷା କରି କିପରି ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଭିତରକୁ ଯିବେ, ସେ ବ୍ୟବସ୍ଥା କରୁଛନ୍ତି। ଆପଣ।